ବଡ଼ କାମ ସରିଛି, ହେଲେ ଟିକିଏ କାମ ବାକି ଅଛି। ତା ପାଇଁ ଅଟକିଛି ଜଳସେଚନ ପ୍ରକଳ୍ପ। ନୂଆପଡ଼ାରେ ପ୍ରଶାସନିକ ଅବହେଳା ପାଇଁ ଫସର ଫାଟିଛି ବିଜୁ କୃଷକ ବିକାଶ ସେଚ ଯୋଜନା। 4 ବର୍ଷ ହେବ ଡିପ୍ ବୋରୱେଲ ଖନନ ପାଇଁ ବ୍ୟାଙ୍କ ଡ୍ରାଫ୍ଟରେ ଅନଲାଇନରେ ଟଙ୍କା ଜମା କରିସାରିଛନ୍ତି ଚାଷୀ। ଏଥିସହିତ ଜମିରେ ଡିପ୍ ବୋରୱେଲ ଖୋଳି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲଗାଇବା କାମ ବି ସରିଛି। ହେଲେ ଉଠା ଜଳସେଚନ ବିଭାଗର ଖାମଖିଆଲ ନୀତି ପାଇଁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ମିଟର ଲାଗିପାରି ନାହିଁ। ତେଣୁ ନଥିବାରୁ ଏଯାଏଁ ବିଦ୍ୟୁତ୍ ଚାର୍ଜ ହୋଇନି। ଫଳରେ ଡିପ୍ ବୋରୱେଲ ଯୋଗୁଁ ଜମିକୁ ଜଳସେଚନର ସ୍ୱପ୍ନ ଦେଖିବା ଜିଲ୍ଲାର ଶହ ଶହ ଚାଷୀ ଏବେ ହତାଶ। ରବି ଚାଷ ପାଇଁ କ'ଣ କରିବେ ସେ ନେଇ ଚିନ୍ତାରେ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଜମିକୁ ଜଳସେଚନ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଗଭୀର ନଳକୂପ ଯୋଜନା ଏବେ ପ୍ରହସନ ହୋଇଛି। ଦୀର୍ଘ 4 ବର୍ଷ ହେଲା ଉଠା ଜଳସେଚନ ବିଭାଗ ନିକଟରେ ଚାଷୀ ଟଙ୍କା ଜମା କରିବା ସହ ଜମିରେ ଗଭୀର ନଳକୂପ ଖୋଳି ସାରିଛି। ହେଲେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଶହ ଶହ ଚାଷୀ ଜଳସେଚନ ପାଇବାରୁ ଏବେ ବଞ୍ଚିତ ହୋଇଆସୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ଗଭୀର ନଳକୂପ ଯୋଜନା।
ଚାଷୀଙ୍କର ଥିଲା ବଡ଼ ଆଶା, ଜଳସେଚନ ଦ୍ୱାରା ଜମି ଭିଜିବ ଆଉ ଜମିରେ ସୁନାର ଫସଲ ଫଳାଇବ। ମାତ୍ର ଚାଷୀଙ୍କ ଏହି ଆଶା ଆଶାରେ ହିଁ ରହିଗଲା। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ସିନାପାଲି, ବୋଡେନ, କୋମନା ଓ ନୂଆପଡ଼ାର ମୋଟ 5ଟି ବ୍ଲକର ହଜାର ହଜାର ଚାଷୀଙ୍କ ଆଶା ମଉଳିଗଲା। ବିଜୁ କୃଷକ ବିକାଶ ସେଚ ଯୋଜନାରେ ଡିପ୍ ବୋରୱେଲ୍ ଯୋଗେ ଜମିକୁ ପାଣି ମାଡ଼ିଲାନି। ଚାଷୀ ଭାବିଥିଲେ ଜମିକୁ ପାଣି ଆସିଲେ ଭଲ ଫସଲ ହେବ, ମରୁଡ଼ି ସମସ୍ୟା ଦୂର ହେବ। ହେଲେ ସେମାନଙ୍କର ଆଶା ଆଶାରେ ହିଁ ରହିଗଲା। ଉଠା ଜଳସେଚନ ବିଭାଗ ନାଁରେ ଡିପ୍ ବୋରୱେଲ୍ ଖୋଳା ପାଇଁ ପ୍ରତି ଆଦିବାସୀ ବର୍ଗର ଚାଷୀ 10,000 ଓ ସାଧାରଣ ବର୍ଗର ଚାଷୀ 20,000 ଟଙ୍କା ଲେଖାଏଁ ବ୍ୟାଙ୍କ ଡ୍ରାଫ୍ଟରେ ଜମା କରିଛନ୍ତି। 4 ବର୍ଷ ହେବ ଟଙ୍କା ଜମା ରଖିଲେଣି ଚାଷୀ। କୋମନା, ସିନାପାଲି, ଖଡ଼ିଆଳ, ବୋଡେନ ଓ ନୂଆପଡ଼ା ବ୍ଲକର ହଜାର ହଜାର ଚାଷୀ ଏହି ଟଙ୍କା ଜମା ରଖିଥିଲେ। ହେଲେ ସବୁ ଫସର ଫାଟିଗଲା। ଜମିରେ ଡିପ୍ ବୋରୱେଲ୍ ଖନନ କରି ବିଦ୍ୟୁତ୍ ଖୁଣ୍ଟରେ ତାର ଟାଣି ଟ୍ରାନ୍ସଫର୍ମର ଲଗାଇବା କାମ ମଧ୍ୟ ସରିଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଟ୍ରାନ୍ସଫର୍ମର ନିକଟରେ ମିଟର ଲାଗିନି। ଫଳରେ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିଲାନି। ଏନେଇ ଚାଷୀ ବାରମ୍ବାର ଆନ୍ଦୋଳନ କରିଛନ୍ତି, ମାତ୍ର ଏହାଦ୍ୱାରା କିଛି ଲାଭ ହୋଇନି, ବରଂ ଚାଷୀଙ୍କ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଆମେ ନେଇକେ ଧାର ଧାର କରି କରି ନେଇକେ ବୋର୍ ନେଇକେ ଗୋଟେ ଖୋଲାଲୁ ଆଜ୍ଞା। ଯେ ବୋର୍ ଖୋଲା ହେବାରଟା ବର୍ଷେ ଖେଲା, ତାରପରେ ଆଜ୍ଞା ସେ ଖମ୍ବା ଆର୍ ସେ ଟ୍ରାନ୍ସଫର୍ମର ନେଇକେ ବର୍ଷେ ଖେଲା ନେଇକେ ଲଗେଇ ଦେଇଛନ୍, କିନ୍ତୁ ଏବେ ତକ୍ ନେଇକେ ବର୍ଷେ ଖେଲା ନା ଚାର୍ଜ ବି ନି କରବାର୍। ତ ଆଜ୍ଞା, ଆମେ ଧାର ଉଧାର କରି କରି ନେଇକେ ପଇସା ଆଣିଥିଲୁ ମହାଜନ ପାଖନୁ। ସେ ମହାଜନ ମାନେ ଏବେ ଧାନ କଟା ସରିଲେ ତ ପଇସା ଲାଗି ଧାଁସନ୍। ତ ଆମେ କେନ୍ତା କର୍ମା ଆଜ୍ଞା? ଆମର ଇଟା ନେଇକେ ଯଦି ଲାଇନ୍ ଫାଇନ୍ ଚାର୍ଜ ହେଇଥିଲେ ଆଜ୍ଞା, ଆମେ ଚାଷ କରିଥିତୁ। ଏବେ ବି ଆପଣମାନେ ଦେଖନ୍, ଏରିଆ କେନ୍ତା ଦିଶୁଛି। ତ ଆଜ୍ଞା, ଯଦି ଆମେ ଇତାର ଭରସା କରି କରି ନେଇକେ ଆମେ କରିଥିଲୁ, କିନ୍ତୁ ଏବେ ତକ୍ ନେଇକେ ଆମକେ ସରକାର ନେଇକେ ଚାର୍ଜ ବି ନି କରବାର୍। ତ ଆମେ କେନ୍ତା କର୍ମା ଆଜ୍ଞା? ଲାଷ୍ଟକେ କିଛି ନାଇଁ ହେଲେ ଆଜ୍ଞା, ଆମେ ନେଇକେ ସେ ଇଟା ଭାଟି ନେଇକେ ସେ ଇଟା ବନାବାର୍ ଲାଗି ନେଇକେ ଆନ୍ଧ୍ରାକେ ଯିବାକେ ପଡ଼ବା।
କମ୍ ସେ କମ୍ ନେଲେ ଆମେ 5-10 ଥର ଗଲୁ ଆଜ୍ଞା ନୂଆପଡ଼ାକେ ସାର୍। କେବେ ଏଇଟା ହଁ ଆଜକେ ହେବା, କାଲକେ ହେବା, ପରଦିନ ହେବା ବୋଲି ଗୁନ୍ଦଲେ ଗୁନ୍ଦଲେ ରଖିଦେଲେ ସବୁ ଗରିବ ଦୁଃଖୀ ଲୋକକେ। ଚାଷ ସୁଖା କହି ଚାଷ ହେବା ଆଜ୍ଞା? ପାଣି ହେଲେ ଚାଷ କର୍ମୁ। ମୁଗଫଲି ବିହନ ଭାଙ୍ଗି ଭୁଙ୍ଗା କରି ଧାନ ବିହନ ସବୁ ରଖିକିରି ଜାଗା ମନ ରେଡ଼ି କରିକି ଦେଖୁଛୁ। ଇହାଦେ ଏସବୁ ଜିନିଷ ଲାଇନ୍ ହେଇଗଲେ ତ ସଙ୍ଗେ ସଙ୍ଗେ ପାଣି ଦେଲେ ଚାଲୁ କର୍ମୁ ବୋଲିକି।
ଇହାଦେ ଲାଇନ୍ ନି ଦେବାର୍ ଯେ ଚାଷୀ କେନ୍ ଦିନେ ଚାଷ କର୍ମୁ ଆମେ? କେନ୍ ଅସୁବିଧା କେନ୍ ଗରିବ ଲୋକ କେନ୍ ଠାନେ ଖାଇ କମେଇ ଯିମୁ ବୋଲି କରି ଭାବୁଥିଲୁ। ଇହାଦେ ଇ ଲାଇନ୍ର ଯୁଗରୁ ଜୁଗି ଜୁଗି କରି ଏତ୍କେ ଦିନ ହେଇଗଲାନ, ଲାଇନ୍ ଭି ନି ଦେବାର୍ କି ଆମର୍ ବୋର୍ ନି ଚଲବାର୍। ଆମେ ଆଉ କାଣା କର୍ମା ଇ ସମସ୍ୟା ଥି?
ଉଠା ଜଳସେଚନ ନିଗମ ତରଫରୁ, OLSC ତରଫରୁ ଏଇ ଯେନ୍ ଉଠା ଜଳସେଚନର ବ୍ୟବସ୍ଥା ସରକାର କରିଛନ୍, ଆଦିବାସୀ କ୍ୟାଟେଗୋରୀକେ 10,000 BPL ସହିତ ଓ ଅଦର୍ସକେ 20,000 ବାନ୍ଧିକରି ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କଲା ପରେ ବି ଲାଇନ୍ ଚାର୍ଜ ନେଇ ହେଇପାରବାର୍, ଏଇଟା ବହୁତ ଦୁଃଖର କଥା। ଆଜି ଆମେ ଚୁହୁରି ଗ୍ରାମରେ ଅଛୁଁ।
ଏଠାନର ଚାଷୀମାନଙ୍କର ଅଭିଯୋଗ ଅଛେ, ତାଙ୍କର ବର୍ଷେ ହେଲାନ ସେଠାନେ ଉଠା ଜଳସେଚନ ବିଭାଗ ତରଫରୁ ଡିପ୍ ବୋରୱେଲ୍ କୁଡ଼ା ହେଇଥିଲା, ଇଲେକ୍ଟ୍ରିଫିକେସନ୍ ବର୍ଷେ ପରେ ହେଲା, ଆଜି ବର୍ଷେ ହେଇଗଲାନ, ଟ୍ରାନ୍ସଫର୍ମର ମଧ୍ୟ ଲାଗିଯାଇଛେ, ଲେକିନ୍ ତାଙ୍କର କଣ୍ଟ୍ରାକ୍ଟର ଆରୁ ଅଧିକାରୀର ଅବହେଳା ଯୋଗୁଁ ଆଜି ଚାର୍ଜ ନାଇଁ ହେଇପାରବାର୍ ଲାଇଟ୍।
2020-21 ବର୍ଷରେ ନୂଆପଡ଼ା ଜିଲ୍ଲା ଉଠା ଜଳସେଚନ ବିଭାଗ ଅଧୀନରେ ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକରେ 386 ଜଣ ଚାଷୀ ଅନଲାଇନରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 200 ଚାଷୀଙ୍କ ଡିପ୍ ବୋରୱେଲ୍ କାର୍ଯ୍ୟକ୍ଷମ ହୋଇଛି। 20 ଜଣଙ୍କ ପାଇଁ ଯୋଜନା ଫେଲ୍ ମାରିଲା। ସେହିଭଳି ଚଳିତ ବର୍ଷ 2023-24 ବର୍ଷରେ ନୂଆପଡ଼ା ଜିଲ୍ଲାରେ ମୋଟ 3984 ଜଣ ଡିପ୍ ବୋରୱେଲ୍ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି। ବିଦ୍ୟୁତ୍ ଦ୍ୱାରା ଚାଳିତ ଡିପ୍ ବୋରୱେଲ୍ ପାଇଁ 1426 ଜଣ ଓ ସୋଲାର ଲାଇଟ୍ ଦ୍ୱାରା ଚଳିତ ଡିପ୍ ବୋରୱେଲ୍ ପାଇଁ 1282 ଜଣ ଚାଷୀ ଉଠା ଜଳସେଚନ ବିଭାଗ ନିକଟରେ 20,000 ଟଙ୍କା ଲେଖାଏଁ ଜମା କରିଥିଲେ। ହେଲେ କୌଣସି ଚାଷୀଙ୍କ ଜମିରେ ଏଯାଏଁ ଗୋଟିଏ ହେଲେ ଡିପ୍ ବୋରୱେଲ୍ କାର୍ଯ୍ୟକ୍ଷମ ହୋଇନି। ଏହାର ସୁଯୋଗ ନେଇ ନୂଆପଡ଼ା ବ୍ଲକର ଚୁହୁରି, ଦର୍ଲିମୁଣ୍ଡା, ମାଗୁରପାଣିର କ୍ଲଷ୍ଟର ପଏଣ୍ଟଗୁଡ଼ିକରୁ ଦୁର୍ବୃତ୍ତମାନେ ବିଦ୍ୟୁତ୍ ତାର ନେଇଗଲେଣି। ଏହାଦ୍ୱାରା ଚାଷୀଙ୍କ କ୍ଷତିର ପରିମାଣ ବଢ଼ିଯାଇଛି। ବର୍ଷା ଅଭାବରୁ କ୍ରମାଗତ ଭାବେ ମରୁଡ଼ିର ସାମ୍ନା କରି ଆସୁଛନ୍ତି ଚାଷୀ। ବର୍ଷା ଅଭାବରୁ ଚାଷୀଙ୍କ ଜମି ଶୁଖିଲା ପଡ଼ିଛି। ଏବର୍ଷ ରବି ଋତୁରେ ଧାନ ରୁଆ, ବେଉଷଣ କାମ ଏଯାଏଁ କରିନାହାନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ଭାଙ୍ଗିଯିବ ଚାଷୀଙ୍କ ମେରୁଦଣ୍ଡ। ଦାବି ପୂରଣ ନହେଲେ ନୂଆପଡ଼ା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯାଇ ଚାଷୀଙ୍କ ଜମିକୁ ଜଳ ଯୋଗାଇ ଦିଆଯିବ।
ବେଲେ ଆମେ କିଛି ଜାଣି ନି ପାରବାର୍। ଅଫିସ୍କେ ଗଲେ ହେଇଯିବା, ଇ ହପ୍ତାରେ ହେଇଯିବା, ସେନ୍ତା ପ୍ରକାର ସେମାନେ ଆଶ୍ୱାସନ ଦେଇକରି ଖାଲି ଆମକୁ ଠକି ଚାଲିଛନ୍। ରବି ଚାଷ କାଣା କର୍ମୁ ଆଜ୍ଞା? ଆଉ ମୁଗ୍ ଆଣିଛୁ, ମୁଗ୍ ବିହନ ଦେଇଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ, ଚଣା ବି ଦେଇଛନ୍, ସେଟା ପଡ଼ିଛି, ଆଉ କାଣା କର୍ମୁ? ଏବେ ବି ଦେଖୁନ୍, ମାସେ ଯଦି ମାସେ 15 ଦିନ ଲେଟ୍ ହେଇଯିବା କନେକ୍ସନ୍ ଦେବା, ଆମେ କିଛି ଚାଷ ତ କରି ନି ପାରୁ, ଅଯଥା ସେଥିର ଇଲେକ୍ଟ୍ରିକ୍ ବିଲ୍ ଦେମୁ ତ ପୁରା କ୍ଷତିରେ ସହୁଛୁ ଆମେ।
ସେମାନେ ବୋଲୁଛନ୍ ସେ ଆଜ୍ କରିଦେମୁ, କାଲ୍ କରିଦେମୁ ବୋଲି, ସେଟା ଟାଇମ୍ ଖାଲି ଟାଇମ୍ ହଲଉଛନ୍ ସେମାନେ। ଯାଇ ଯାଇକରି ତିନି ଥର ଚାରି ଥର ଗଲେ ବି ସେମାନେ ଶୁଣବାର୍ ଆମର କଥା ମାନକେ। ସେଥିର୍ଲାଗି ସେଟା କିଛି କରିନି ହେବାର୍। ଆମେ ସେଥିରେ ତ କିଛି ନି ହେଇପାରବାର୍। ବାର୍ ଘୁରା ବି ରହିଯାଇଛେ ଅଧା ଅଧା ସବୁ। ସେ ଲାଇନ୍ ଯେତେବେଳେ ସବୁ ବାର୍ ଘୁରା ବି ସବୁ ସେଟିଂ ହେଇପାରତା, ସେଟା ବି ହେଇନି ପାରବା। ମୁଁ ବି ତ ଯାହା ଯିବା ଯିବା, ସେ ଧାନ ପହ୍ଲା ବି ଯିବା ସେଠି ଆମର।
ମିଟରର ପଇସା ଲାଗି ବୋଲି ରହିଯାଇଛି। ତାନୁ ଦୁଃଖର କଥା କାଣା ହେଇପାରେ? ଚାଷୀ ବାରମ୍ବାର ଦୌଡ଼ି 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 ହଇରାଣ ହେଲା। ଚାଷୀ ଘେରାଉ କରି ଦେଖିଲା, ଆନ୍ଦୋଳନ କରି ଦେଖିଲା। ଚାଷୀ ଏବେ ମାନେ ଏନ୍ତା ପରିସ୍ଥିତି ଅଛି ଯେ ଚାଷୀ ଦାଦନ ଖଟି ଯିବାର୍ ଲାଗି ବାଧ୍ୟ ହେଉଛି। ଇଟା ଆଜ୍ ଭେଲ୍ ମିଲବା ଲାଇନ୍, କାଲ୍ ଭେଲ୍ ମିଲବା ଲାଇନ୍ ବୋଲି ଚାଷୀ ଜଗି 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 ଲାଷ୍ଟରେ ନା ଦାଦନ ଖଟି ଯାଇ ପାରଲା, ନା ତାର ଚାଷ କରିପାରଲା। ଚାଷୀର ଅବସ୍ଥା ସାଂଘାତିକ। ଆମେ ଦାବି କରୁଛୁଁ ଯେତେ ଶୀଘ୍ର ହେଉଛି ଚାଷୀମାନଙ୍କୁ ବିଜୁଳି ସଂଯୋଗ ଦିଆଯାଉ। ଯଦି ବିଜୁଳି ସଂଯୋଗ ଦିଆ ନାଇଯିବା, ଆଗାମୀ ଦିନରେ ଆମେ ଉଠା ଜଳସେଚନ ବିଭାଗର ଅଫିସ ଆଉ ବିଜୁଳି ବିଭାଗର ଅଫିସକେ ତାଲା ମାରମୁ ଆର୍ ଅଚଳ କର୍ମୁ।
3000 ଯେଉଁ ଆସିଲା, 3200, ଏଇଟା ଆପଣଙ୍କର ଏବେ ଆପଣ ଫିଜିବିଲିଟି ଷ୍ଟଡି ହେଉଛି, ତାପରେ ଆମର ଏଷ୍ଟିମେଟ୍ ହେବ। ଏଷ୍ଟିମେଟ୍ ହେଲା ପରେ ହେଡ଼୍ ଅଫିସକୁ ଯିବ, ଟେଣ୍ଡର ହେବ। ଟେଣ୍ଡର ପରେ ଆପଣଙ୍କର ଯାଇକି ଖୋଳା ଷ୍ଟାର୍ଟ ହେବ। ଖୋଳା ଷ୍ଟାର୍ଟ ହେବ, ଖୋଳିଲା ପରେ ଆଉ ଥରେ ଇଲେକ୍ଟ୍ରିକାଲ ଏଷ୍ଟିମେଟ୍ ପାଇଁ ଆମେ ଆପ୍ଲାଏ କରିକି ତାପରେ ଇଲେକ୍ଟ୍ରିକ୍ କାମ କରିବ। ତେଣୁ ଇଲେକ୍ସନ୍ ପ୍ରୋସେସ୍ ପୂର୍ବରୁ କେବଳ ଆମେ ଖାଲି ଫିଜିବିଲିଟିଟା ବର୍ତ୍ତମାନ ସର୍ଭେ କରିପାରିବୁ।
ନୂଆପଡ଼ା ଜିଲ୍ଲାରେ ଗଭୀର ନଳକୂପ ଯୋଜନା ଏବେ ଦିଗହରା ହୋଇପଡ଼ିଛି। ଚାଷୀ ଜମିରେ ଗଭୀର ନଳକୂପ ଖନନ କରି ବିଦ୍ୟୁତ ଖୁଣ୍ଟ ପୋତିବା ସହ ତାର ମଧ୍ୟ ଟାଣି ସାରିଛି। ହେଲେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଅଧିକାଂଶ ଚାଷୀଙ୍କ ଗଭୀର ନଳକୂପ ଏଯାଏ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଫଳରେ ଚାଷୀ ଜଳସେଚନ ପାଇବାରୁ ବଞ୍ଚିତ ହେବା ସହ ଚଳିତ ରବି ଚାଷ କରିବାରୁ ମଧ୍ୟ ବଞ୍ଚିତ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।
ରବି ଚାଷ ପାଇଁ ଚାଷୀମାନେ କରିବେ କ'ଣ, ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଜଳସେଚନ ପ୍ରକଳ୍ପ ପାଇଁ କାମ ଅଟକିଛି। ଚାଷୀମାନଙ୍କର ଯେଉଁ ପଇସା ଥିଲା ତାହା ମଧ୍ୟ ସେମାନେ ଡିପୋଜିଟ୍ କରିସାରିଛନ୍ତି, କିନ୍ତୁ ଏସବୁ ପରେ କେବଳ ଗୋଟିଏ ସାମାନ୍ୟ କାମ, ମିଟର କାମ କାହିଁକି ଅଟକିଛି, ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଜୟନ୍ତ ପ୍ରଧାନ ଦର୍ଲିମୁଣ୍ଡା ଗ୍ରାମବାସୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଆପଣ ଦରଲିମୁଣ୍ଡା ଗାଁରେ ବାସ କରୁଛନ୍ତି। ଏତେ ସାରା ଅବ୍ୟବସ୍ଥା ଯାହା ଦେଖିବାକୁ ମିଳୁଛି ଏଇ ପ୍ରକଳ୍ପ ମାଧ୍ୟମରେ, ଚାଷୀମାନଙ୍କର ପଇସା ଯାହା ଥିଲା ସେସବୁ ସେମାନେ ଡିପୋଜିଟ୍ ବି କରିଛନ୍ତି, କିନ୍ତୁ ସାମାନ୍ୟ କାମ ଯାହା ଟିକିଏ ପ୍ରଶାସନ ଯଦି ତତ୍ପରତା ଦେଖାଏ ହେଇପାରିବ, କିନ୍ତୁ ହୋଇପାରୁନି।
ହଁ ମ୍ୟାଡ଼ାମ, ଏ ବର୍ଷ କ'ଣ ହେଇଛି, ଆମର 6 ମାସର ଫସଲ ଗଲା, ଡେରିରେ ଏମାନେ କରିଛନ୍ତି। ବର୍ତ୍ତମାନ ଖାଲି ମିଟର ଲଗେଇକି, ଲାଇଟ୍ ତ ନଥିଲା, ତାର ଫାର ସବୁ ଇଏ କରିଦେଇଥିଲେ, ଲାଇଟ୍ ନଥିଲା, ଏବେ ବି ନାହିଁ। ମିଟର ଓ ମୋଟର ସବୁ ଲଗେଇ ଦେଇଛନ୍ତି, ତଥାପି ଏ ବର୍ଷ ଚାଷ କରିବା ମୁସ୍କିଲ, ଆଉ ହେଇପାରିବନି ଚାଷ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହିଲେ ପ୍ରଶାସନ ନିକଟରେ ଆପଣମାନେ ଯାଇ ଆପଣଙ୍କର ଯେଉଁ ଦାବି ରହିଛି, ପ୍ରଶାସନ ତ ନିଜ ଆଡୁ ଏସବୁ କରିବା କଥା, କିନ୍ତୁ ଆପଣମାନେ ନିଜ ଆଡୁ ଯାଇ ଏଭଳି ଦାବି ରଖିଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ମିଳେ?
ହଁ, କେତେ ଥର ଗଲୁଣି ଆଜ୍ଞା, ଯୋଉ ଅଫିସକୁ ଗଲେ ସେମାନେ ବାରମ୍ବାର କହୁଛନ୍ତି ଦିନେ 2 ଦିନ ଭିତରେ ହେଇଯିବ, ଏଇ ସପ୍ତାହ ଭିତରେ ହେଇଯିବ, ସେମିତି କହି କହି ଆମେ ହତାଶ ହେଇକି ଏବେ ଅଛୁ ଆଉ।
ବିଲକୁଲ, ସମସ୍ତେ ହତାଶ ଅଛନ୍ତି। କାହିଁକି ପ୍ରଶାସନ ଏମାନଙ୍କ କଥା ଶୁଣୁନି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନୂଆପଡ଼ା ରିପୋର୍ଟର ଅଛନ୍ତି କୁନୁ କରୁଆ, ଅଧିକ ଆଲୋଚନା କରିବା। କୁନୁ, ଯଦି କହିବା ଲୋକମାନଙ୍କର ଦାବି ରହୁଛି, ଲୋକମାନେ ଯାଇ ପ୍ରଶାସନକୁ ଜଣାଉଛନ୍ତି, ପ୍ରଶାସନ ସେମାନଙ୍କ ଯେଉଁ ଅସୁବିଧା ବିଷୟରେ ଅବଗତ ଥାଇ ମଧ୍ୟ କାହିଁକି ଛୋଟ କାମଟି କରୁନି?
ହଁ, ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ, ଯେଉଁଟାକି ନୂଆପଡ଼ା ଜିଲ୍ଲାରେ ଯେଉଁ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ, ଯେଉଁଟାକି ବିଜୁ କୃଷକ ଯୋଜନାରେ ଚାଷୀମାନେ ଯେଉଁ ଡିପ୍ ବୋରୱେଲ ମାଧ୍ୟମରେ ଜଳସେଚନ ପାଇବା କଥା, ସେ କିଛି ଦିଗହରା ହୋଇପଡ଼ିଛି। କାରଣ ଚାଷୀମାନେ ବିଗତ 2-3 ବର୍ଷ ହେଲା ସେମାନେ ଏ ଯେଉଁ ଓଡ଼ିଶା ରାଜ୍ୟ ଯେଉଁ ନିଗମ ଅଛି, ସେ ଉଠା ଜଳସେଚନ ନିଗମ ଠାରେ ସେମାନେ ପଇସା ପୈଠ କରିଛନ୍ତି ଏବଂ ଆପ୍ଲାଏ ମଧ୍ୟ କରିଛନ୍ତି। ଆମ ଜିଲ୍ଲାରେ ଦେଖିବାକୁ ଗଲେ 3984 ଜଣ ଯେଉଁଟା ଚାଷୀ, ସେମାନେ 2023 ଆଉ 2024ରେ ସେମାନେ ଆବେଦନ କରିଛନ୍ତି ଏବଂ ପଇସା ମଧ୍ୟ ଡିପୋଜିଟ୍ କରିଛନ୍ତି। ସେମାନଙ୍କର ବିଭିନ୍ନ ସ୍ଥାନରେ କିଛି କ୍ଲଷ୍ଟର କରାଯାଇଛି, ଯେଉଁଟାକି 4 ଜଣ ଚାଷୀ ରହୁଛନ୍ତି, ସେ ଚାଷୀମାନଙ୍କୁ ନେଇକି ଗୋଟେ ଗୋଟେ କ୍ଲଷ୍ଟର ଅଛି ଏବଂ ସେ ଗୋଟେ କ୍ଲଷ୍ଟରରେ ଯେମିତିକି ଡିପ୍ ବୋରୱେଲ ଖନନ ହେବ ଏବଂ ସେଠାରେ ମୋଟର ଲାଗିବ, ତାପରେ ସେଠି ଇଲେକ୍ଟ୍ରିଫିକେସନ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଉଠା ଜଳସେଚନ ନିଗମ ଅଛି ଏବଂ ଯେଉଁ ବିଦ୍ୟୁତ ବିଭାଗ ଅଛି, ଏଇ ଦୁଇ ଜଣ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର
ଯୋଉ ପାଖକୁ ଯାଇଥିଲେ କି, ଏଇ ବିଭାଗୀୟ ଅଧିକାରୀ ମାନଙ୍କର କିଛି ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ କି, କଣ ପ୍ରତିଶ୍ରୁତି ଦେଇଛନ୍ତି କି, କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ ଯେଉଁ ନୂଆପଡ଼ା ଜିଲ୍ଲାର ଯେଉଁ ଅଛନ୍ତି ଉଠା ଜଳସେଚନ ନିଗମର ଯେଉଁ ଇଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେ କହିବା କଥା ଏଇଟା ଚାଷୀମାନଙ୍କର ଯେଉଁ ଡିପ୍ ବୋରୱେଲ ସିଷ୍ଟମଟା ଅଛି ସେଇଟା ସବୁ ତ୍ୱରାନ୍ୱିତ ହେଉଛି ବୋଲି କହୁଛନ୍ତି। କିନ୍ତୁ ଦେଖିଲା ବେଳେ ଯେଉଁ ଆମେ ଫିଲ୍ଡକୁ ଯାଉଛୁ, ଚାଷୀମାନଙ୍କର ସେଇଟା କାର୍ଯ୍ୟକ୍ଷମ ହେଉନି, ଯାହାଦ୍ୱାରା କି ଏ ଚଳିତ ବର୍ଷ ଚାଷୀମାନେ ଯେଉଁ ରବି ଚାଷ କରିବା କଥା, ଧାନ ଫସଲ କରିବା କଥା, ସେଇଟା ମଧ୍ୟ ସେମାନେ ବଞ୍ଚିତ ହେଇଛନ୍ତି। ଏଣୁ ନିଶ୍ଚିତ ଭାବେ ଚାଷୀମାନଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ଆସିଯାଇଛି। ଦେଖନ୍ତୁ, କେବଳ ଏଇଟା ରହିଛି କି ଯେଉଁ ଡିପ୍ ବୋରୱେଲ କାର୍ଯ୍ୟକ୍ରମ ପାଇଁ ଯେଉଁ ଇଲେକ୍ଟ୍ରିଫିକେସନ ହେବା କଥା, ସବୁ ଟ୍ରାନ୍ସଫର୍ମର ଲାଗିଛି, ମୋଟର ଲାଗିଛି, ସବୁ କିଛି ହେଇଛି, କିନ୍ତୁ ଆପଣଙ୍କର ଏ ଯେଉଁ ବିଦ୍ୟୁତ ବିଭାଗ ଯେଉଁଟାକି ଲଗେଇବା କଥା, ଯେଉଁ ବିଦ୍ୟୁତ କନେକ୍ସନ କରିବା କଥା, ସେଇ ବିଦ୍ୟୁତ କନେକ୍ସନ ହେଇପାରୁନି ବୋଲି ଚାଷୀମାନେ ଚାଷ କରିବାରୁ ବଞ୍ଚିତ ହେଇଛନ୍ତି। ଏ ନେଇ ନେଇକି ବାରମ୍ବାର ସେମାନେ ଆନ୍ଦୋଳନ କରୁଛନ୍ତି, ସରକାରକୁ ଜଣାଉଛନ୍ତି, ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଏଯାଏ ତାହା କାର୍ଯ୍ୟକ୍ଷମ ହେଇପାରିନାହିଁ, ଯାହାଦ୍ୱାରା ଚାଷୀମାନେ ଏ ଚଳିତ ବର୍ଷର
ଭାବରେ ଆପଣ କହିଲେ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଯାଉଛି, ସେମାନେ ଆମେ ସେଠି କିଛି ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ କହୁଛୁ, ପ୍ରତିଶ୍ରୁତି ନେଉଛୁ ଯେ ଆଜି ହେବ, କାଲି ହେବ, ଏଇ ସପ୍ତାହରେ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ତାଙ୍କୁ ମିଳୁନି। ତେବେ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ସେମାନଙ୍କ ପାଖରେ ଅଛନ୍ତି, ଜନପ୍ରତିନିଧିମାନେ କ'ଣ ସେମାନଙ୍କ କଥା ବି ଶୁଣୁନାହାନ୍ତି?
ହଁ ଦେଖନ୍ତୁ ପ୍ରିୟଙ୍କା, ଏଇଟା ନିଶ୍ଚିତ ଭାବେ ଗୋଟେ ବିଡ଼ମ୍ବନା କଥା, ଯେହେତୁ ଚାଷୀମାନଙ୍କର ଯିଏ ଯେଉଁଟାକି ପ୍ରତିନିଧି ବାଛିଛନ୍ତି, ଜନପ୍ରତିନିଧି ବାଛିଛନ୍ତି, ସେଇମାନେ ଏଇଟାକୁ ନେଇକି କେମିତି ପ୍ରଶାସନ ସହିତ ମିଶିକି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିଥାଏ। କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ଦେଖାଯାଇଛି। ଚାଷୀମାନେ ସେମାନେ ବାରମ୍ବାର ବିଭିନ୍ନ ଅଫିସକୁ ଯାଉଛନ୍ତି, କଲେକ୍ଟରନେ ଯାଉଛନ୍ତି ଏବଂ ସେମାନଙ୍କର ଦାବି ଜଣାଉଛନ୍ତି, ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଜଣାଉଛନ୍ତି। କେବଳ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁଟାକି କାର୍ଯ୍ୟକାରୀ ହୋଇନି। ପ୍ରତିଶ୍ରୁତି ପ୍ରତିଶ୍ରୁତି ଏମିତି 2-3 ବର୍ଷ ହେଇଗଲାଣି। ଏ ବର୍ଷ ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଥିଲେ। ସେ ରାଜ୍ୟ ଯେଉଁ ଏଇଟା ଅଛି ଆପଣଙ୍କର ଉଠା ଜଳସେଚନ ନିଗମ ଅଛି, ସେଇ ସମ୍ମୁଖରେ ସେମାନେ ଧାରଣା ମଧ୍ୟ ଦେଇଥିଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା କି ତାଙ୍କ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକ୍ରମ କରାଯିବ ବୋଲିକରି କୁହାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ପ୍ରିୟଙ୍କା,
ଯଦି କହିବା ସେମାନଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇପାରୁନି, ଏତେ ବର୍ଷ ହେଲାଣି, ଆଜି କାଲି ଆର ସପ୍ତାହ ଆର ମାସ ଏଭଳି ପ୍ରତିଶ୍ରୁତି ପରେ ବି କିଛି କାର୍ଯ୍ୟକ୍ଷମ ହେଉନି, କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି। ତେବେ ଅସୁବିଧା କେଉଁଠି ହେଉଛି? ପ୍ରଶାସନ କାହିଁକି, ପ୍ରଶାସନ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ରହୁଛି କି, ଟେକ୍ନିକାଲ ଫଲ୍ଟ ରହୁଛି କି, ଯେଉଁଥିପାଇଁ ସେଠାରେ ସାମାନ୍ୟ ଗୋଟିଏ ମିଟର ବସିବାର କାର୍ଯ୍ୟ ଯଦି କହିବା ସିଂହଭାଗ କାମ ସରିଲାଣି, ଆଉ ଟିକିଏ କାମକୁ ପ୍ରଶାସନ ଏତେ ଉଦାସୀନତା କାହିଁକି ଦେଖାଉଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଏଇଟା ଯୋଉଟାକି ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ, ଯୋଉଟାକି ବିଜୁ କୃଷକ ଯୋଜନାରେ ଯୋଉଟାକି ଚାଷୀ ଉପକୃତ ହେବା କଥା, କିନ୍ତୁ ତାର ଏଇ ଯୋଉ ପ୍ରକୃତରେ ଯୋଉ ଚାଷୀମାନେ ଯୋଉ ଏଇ ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି, ଏଇ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିବାରେ ଯୋଉ ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ରହିଯାଉଛି, ଯଦ୍ୱାରା ଚାଷୀମାନେ ତାର ସୁବିଧା ପାଇପାରୁନାହାନ୍ତି। ଏଇଟା ଗୋଟେ ନିଶ୍ଚିତ
ଏତେ ଅସୁବିଧା ଭୋଗୁଛନ୍ତି ଚାଷୀ। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ନୂଆପଡ଼ା ରାଜେନ୍ଦ୍ର କୁମାର ଢୋଲକିଆ, ମନ୍ତ୍ରୀ ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯଦି କହିବା ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର କୃଷକମାନଙ୍କ ପାଇଁ, ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲାଣି, ସିଂହଭାଗ କାର୍ଯ୍ୟ ସରିଲାଣି, ଆଉ ସାମାନ୍ୟ କାମ, ଏ ସାମାନ୍ୟ କାମକୁ ବି ପ୍ରଶାସନ ପାଖକୁ ସେମାନେ ଦୌଡ଼ି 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 ନୟାନ୍ତ ହେଲେଣି। ଆଜି କାଲି ପରଦିନ ଏବଂ ଆର ସପ୍ତାହ ଆର ମାସ କହିକି ଏଭଳି ବର୍ଷ ବର୍ଷ ଗଡ଼ାଉଛନ୍ତି ପ୍ରଶାସନିକ ଅଧିକାରୀ। ଆପଣଙ୍କ ଏ ବାବଦରେ ଅବଗତ ଅଛନ୍ତି ତ?
ବିଲକୁଲ, ଏଇଟା ମିଥ୍ୟା ଆରୋପ ଅଛି। ଗ୍ରୁପ ବୋରୱେଲ ଯାହା ସରକାରଙ୍କର ଚାଷୀଙ୍କ ପାଇଁ ଗ୍ରୁପ ବୋରୱେଲ ସିଷ୍ଟମ ଅଛି, 2.5 ଲକ୍ଷ ଟଙ୍କା ଭିତରେ ମାତ୍ର ଚାଷୀ 10,000 ଦଉଛନ୍, 2,40,000 ଆମର ଦଉଛି ସରକାର। ଏନ୍ତା ଗ୍ରୁପ ବୋରୱେଲ ଯାହା ସିଷ୍ଟମ ଚାଲିଛି, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପାତାଳ ବୋରୱେଲ ଲାଗିକରି କାର୍ଯ୍ୟକାରୀ ହେଇସାରିଛି। ଇ ଯେନ୍ କହୁଛନ୍ ଇଲେକ୍ଟ୍ରିକ ଆପଣଙ୍କର ସେ କଥା ଟିକେ ଇଷ୍ଟିମେଟ ଇଲେକ୍ଟ୍ରିକରେ ଟିକେ ବିଳମ୍ବ ହଉଛେ, ସେଟା ଟିକେ ୱେସ୍କୋ କମ୍ପାନୀ ସାଙ୍ଗରେ କୋଅର୍ଡିନେସନ ହେଇପାରୁନାହିଁ। କିନ୍ତୁ ଆପଣଙ୍କର ପାତାଳ ବୋରୱେଲରେ ଚାଷୀମାନଙ୍କର କିଛି ଅସନ୍ତୋଷ ନୁହେଁ। ଆରାମ ଆପଣଙ୍କର ସେମାନେ 10-10 ହଜାର ଟଙ୍କା ବାନ୍ଧିକରି।
ସାର୍, ଯଦି କହିବି 4 ବର୍ଷ ହେବ ଡିପ୍ ବୋରୱେଲ ଖନନ ପାଇଁ ବ୍ୟାଙ୍କ ଡ୍ରାଫ୍ଟରେ ଅନଲାଇନରେ ଟଙ୍କା ମଧ୍ୟ ଜମା କରିସାରିଛନ୍ତି ଚାଷୀ, ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଆଦିବାସୀ ବିଭାଗ ଯେଉଁମାନେ ରହିଛନ୍ତି ସେମାନେ 10,000 ଏବଂ ସାଧାରଣ ଲୋକମାନେ 20,000 ଟଙ୍କା ଡିପୋଜିଟ୍ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ଅନୁସାରେ ତାଙ୍କୁ ଯୋଜନା ଅନୁସାରେ କିଛି ଯୋଗାଇ ଦିଆଯାଉନି ଏବଂ ସେମାନେ ଅଭିଯୋଗ କରୁଛନ୍ତି ରବି ଚାଷ କରିବାରୁ ସେମାନେ ବଞ୍ଚିତ ହେଲେଣି, ଚାଷୀମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଛନ୍ତି।
ହ୍ୟାଲୋ, ଇଲେକ୍ସନ ଆସିଛି ସାମ୍ନାରେ, ସେଥିପାଇଁ ଦୁଷ୍ପ୍ରଚାର କରିବା ପାଇଁ ବିରୋଧୀ ମାନେ ଏଇ ପ୍ରକାରର ପ୍ରଚାର କରୁଛନ୍ତି, କିନ୍ତୁ ଏନ୍ତା କିଛି ନୁହେଁ। ଗତ ବର୍ଷ ମୋର 2500 ବୋରୱେଲ ଅନଲାଇନ ହେଇଥିଲା, 6 ମାସ ଭିତରେ 2500 ବୋରୱେଲ କାର୍ଯ୍ୟକାରୀ ହେଇକରି ଏବେ ସବୁ ଇଲେକ୍ଟ୍ରିକ ଲାଗବା ଆରମ୍ଭ ହେଲା। ଏନ୍ତା ନୁହେଁ କି ସେମାନଙ୍କ ଯାଇକରି ତଥ୍ୟ ଦେଖନ୍ତୁ। ହଁ, ଗୋଟେ ଆପଣଙ୍କର ମାନ ଚାରିଟା ବୋରୱେଲ ହେଇଛି, ତିନିଟା ଫେଲ ହେଇଗଲା, ଗୋଟେ ସକ୍ସେସ ହେଲା, ତ ସେନେ କାଣା ହଉଛି କି ତାକୁ ସୋଲାରରେ କନଭର୍ଟ କରାଯାଉଛି, ତାକୁ ସୋଲାର ସିଷ୍ଟମରେ ସ୍କିମରେ ଦିଆହଉଛି ସହାୟତା, ତ ସେଥିପାଇଁ ତ ଟିକେ ବିଳମ୍ବ ହେଇଥିବା। କିନ୍ତୁ ଗ୍ରୁପ ବୋରୱେଲରେ କିଛି ବି ବିଳମ୍ବ ହଉନାହିଁ। ଯେନ୍ ବର୍ଷର ଅନଲାଇନ ପଇସା ଦିଆହଉଛେ, ସେଇ ବର୍ଷ ଆପଣଙ୍କର ଟେଣ୍ଡର ହେଇକରି।
ବିଲକୁଲ ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଆମେ ବି ଆଶା କରିବୁ ଯେ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଚାଷୀମାନେ ମଧ୍ୟ ଗଣମାଧ୍ୟମ ଆଗରେ ସେଇଭଳି ପ୍ରତିକ୍ରିୟା ରଖନ୍ତୁ। ସରକାରଙ୍କ ଯେତେ ଯୋଜନା ରହିଛି ସମ୍ପୂର୍ଣ୍ଣ ଭାବରେ ସଫଳ ରୂପାୟନ ହୋଇପାରୁ ଚାଷୀଙ୍କ ପାଖରେ, ଆମେ ସେୟା ହିଁ ଆଶା ରଖିବୁ ଏବଂ ବର୍ତ୍ତମାନ ଯେଉଁ ଅସୁବିଧା ଭୋଗୁଛନ୍ତି ଆପଣଙ୍କ ଦ୍ୱାରା ତାହା ଖୁବ୍ ଶୀଘ୍ର ସମାଧାନ ହେଉ ବୋଲି ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। କୃଷକ ନେତା ନୂଆପଡ଼ାରୁ ଯଦୁମଣି ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣମାନେ ଯେଉଁ 4 ବର୍ଷ ହେଲାଣି ଫିସ୍ ଡିପୋଜିଟ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ମିଟର ବସିବା କାମ ବର୍ତ୍ତମାନ ସୁଦ୍ଧା ବି ଆଗେଇ ପାରୁନି, କ'ଣ ସବୁ ଅସୁବିଧା ଏହା ଦ୍ୱାରା ଭୋଗୁଛନ୍ତି?
ପ୍ରଥମେ କଳିଙ୍ଗ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ଡିପ୍ ବୋରୱେଲ ନୂଆପଡ଼ା ଜିଲ୍ଲାରେ ବହୁତ ଜାଗାରେ ଚାଷୀ ହଇରାଣ ହେଉଛନ୍ତି। ଡିପ୍ ବୋରୱେଲ ପଇସା 20,000 ଟଙ୍କା ଲେଖା ବାନ୍ଧିଲା ପରେ ଦୀର୍ଘ 1.5-2 ବର୍ଷ ଅପେକ୍ଷା କଲେ, ତାପରେ ବୋରୱେଲ ଖୋଲା ହେଲା। ବୋରୱେଲ ଖୋଲିଲା ପରେ ପୁଣି 6 ମାସ ବର୍ଷେ ଅପେକ୍ଷା କଲା ପରେ ଟ୍ରାନ୍ସଫର୍ମର ଲାଗିଲା, ୱେରିଂ ହେଲା। କେବଳ 12,500 ଟଙ୍କାର ଗୋଟେ ମିଟର ପାଇଁ 1.5ରୁ 2 ବର୍ଷ ହେଲା ଚାଷୀ ଅପେକ୍ଷାରେ ଥିଲେ। 300 350 ଚାଷୀ ଆପଣଙ୍କ ଲିଫ୍ଟ ଇରିଗେସନ ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହେଲେ। ମୁଁ ନିଜେ ଯାଇଛି, ଚାଷୀମାନଙ୍କ ସାଙ୍ଗରେ ଅନେକ ଥର ଆଲୋଚନା କଲୁ। ଲାଷ୍ଟ ଆମେ ଅଫିସକୁ ତାଲା ମାରିଲୁ, ଆନ୍ଦୋଳନ କଲୁ। ବଡ଼ କଷ୍ଟରେ ଟ୍ରାନ୍ସଫର୍ମର ମାନେ ମିଟର ବସିବା ପାଇଁ ଆସିଲା। ସେ ମିଟର ଆସିଲା ପରେ ବି ବିଳମ୍ବ ହେଲା। ଚାଷୀ ପହ୍ଲା ପକେଇଥିଲେ, ଧାନ ପହ୍ଲା ପକେଇଥିଲେ, ପିଆଜ ପହ୍ଲା ପକେଇଥିଲେ, ଗହମ ଚାଷ କରିବା ପାଇଁ ଜମି ରେଡି କରିଥିଲେ। ଏ ବର୍ଷ ସେମାନେ ଚାଷ କରିପାରିଲେ ନାହିଁ। ଅଯଥାଟାରେ ଏବେ ଇଲେକ୍ଟ୍ରିକ ଚାର୍ଜ ହେଲା ପରେ ସେମାନେ ମିନିମମ୍ ଚାର୍ଜ ଦେବେ। ୱେସ୍କୋ କମ୍ପାନୀ ବିଭିନ୍ନ ଡିପ୍ ବୋରୱେଲକୁ ଯୋଉ ହିସାବରେ ବିଲ୍ ପଠଉଛି, ଇଏ ଗୋଟେ ସରାସର ସରକାରୀ ସ୍ପନ୍ସର୍ଡ ଶୋଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀ ଗୋଟେ ଗୋଟେ ଡିପ୍ ବୋରୱେଲ 3500, 4000, 4200, 4700 ବିଲ୍ ଆସୁଛି। ଚାଷୀ ଆଉ ଚାଷ କରିବା ମୁଡରେ ନାହାନ୍ତି, କାରଣ ଯାହା ଚାଷ କଲେ
ଚାଷୀ ଆଉ ଚାଷ କରିବା ମୁଡରେ ନାହାନ୍ତି ଏବଂ ଆପଣ ଯେଉଁ ଅସୁବିଧା କଥା ସବୁ କହୁଛନ୍ତି, ଏତେ ସବୁ ଅସୁବିଧା ଭୋଗୁଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଉଦାସୀନତା ଦେଖାଉଛି, ପ୍ରଶାସନ କାହିଁକି କାମ ଆଗକୁ ବଢ଼ାଉନି, ତାହା ହିଁ ପ୍ରଶ୍ନ ହୁଏ, ପ୍ରଶ୍ନବାଚୀ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। କୁନୁ କରୁଆ ମଧ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।